ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହା ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି। ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବେ। ଭିଡ଼ିଓକୁ ଦେଖନ୍ତୁ ନା କ'ଣ, ଆପଣମାନେ ତ ଜାଣିଥିବେ, ବହୁତ ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଥାଏ ବା ହ୍ୟାକରମାନେ ଆମ ଚ୍ୟାନେଲକୁ ଚୋରି କରିକି ନେଇଯାଇଥାନ୍ତି। ସେ ସମୟରେ କ'ଣ ହେଉଥିଲା ନା, ପୂର୍ବରୁ ଆମ ଚ୍ୟାନେଲ ଯଦି କେହି ବି ହ୍ୟାକ୍ କରିକି ନେଇଯାଉଥିଲେ, ଆମେ କ'ଣ କରୁଥିଲେ ନା ୟୁଟ୍ୟୁବକୁ ଆମର ଫୁଲ୍ ଡିଟେଲ୍ସ ଦେଉଥିଲେ। ଆମ ଚ୍ୟାନେଲର ଡିଟେଲ୍ସ ଦେଲା ପରେ ଆମେ ଚ୍ୟାନେଲକୁ ରିଟର୍ନ ପାଇପାରୁଥିଲେ ପୂର୍ବରୁ। କିନ୍ତୁ ଏବେ ହ୍ୟାକର ମାନେ କ'ଣ କରୁଛନ୍ତି ନା, ଗୋଟେ ନୂଆ ତରିକା ବାହାର କରିଛନ୍ତି। ସେମାନେ ଏଇ ତରିକା ଦ୍ୱାରା ଆମ ଚ୍ୟାନେଲକୁ ବହୁତ ସହଜରେ, ଆମ ମୋବାଇଲକୁ ବା ଆମ ଡିଭାଇସକୁ ବହୁତ ସହଜରେ ସେମାନେ ନିଜ ହାତକୁ ବା ନିଜେ କଣ୍ଟ୍ରୋଲ କରିଥାନ୍ତି। ସେମାନେ ଆମ ଚ୍ୟାନେଲକୁ, ଆମ ମୋବାଇଲ ଡିଭାଇସକୁ, ଆମ ମୋବାଇଲକୁ ଫୁଲ୍ କଣ୍ଟ୍ରୋଲ କରନ୍ତି। ଗୋଟିଏ ଲିଙ୍କ ପଠେଇକି ସେ ଆମ ଚ୍ୟାନେଲକୁ ବା ଆମ ଡିଭାଇସକୁ ଫୁଲ୍ କଣ୍ଟ୍ରୋଲ କରିଥାନ୍ତି। ସେମାନେ କେମିତି କଣ୍ଟ୍ରୋଲ କରିଥାନ୍ତି ବା କେମିତି ଆମ ଚ୍ୟାନେଲକୁ ଚୋରି କରିକି ନେଇଥାନ୍ତି ବା ହ୍ୟାକ୍ କରିଦେଇଥାନ୍ତି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣଙ୍କୁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଅଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା, ଆମ ଚ୍ୟାନେଲକୁ ହ୍ୟାକରମାନେ ହ୍ୟାକ୍ କରିକି ନେଇଯାଉଥିଲେ। ସେମାନେ ଆମ ଚ୍ୟାନେଲକୁ କଣ୍ଟ୍ରୋଲ କରୁଥିଲେ ବା ଚଲାଉଥିଲେ। ଆମର କିଛି ବି ସେଠି ରହୁନଥିଲା। ଆମ ଚ୍ୟାନେଲ ସବସ୍କ୍ରାଇବର ସବୁ କିଛି ସେମାନେ ନେଇକି ଯାଉଥିଲେ। ସେମାନେ ଜିମେଲ୍ ଆଇଡି ସବୁ ଚେଞ୍ଜ କରିଦେଉଥିଲେ, ପାସୱାର୍ଡ଼ ଚେଞ୍ଜ କରିଦେଉଥିଲେ, ସେମାନେ ଚଲାଉଥିଲେ। ଆମେ ସେ ସମୟରେ କ'ଣ କରୁଥିଲେ ନା, ୟୁଟ୍ୟୁବକୁ ଆମର ୟୁଟ୍ୟୁବ୍ ଚ୍ୟାନେଲର ଫୁଲ୍ ଡିଟେଲ୍ସ, ଜିମେଲ୍ ଆଇଡି ସବୁ କିଛି ଦେଇକି ଆମେ କମ୍ପ୍ଲେନ୍ କରୁଥିଲେ, ଇଏ ହେଉଛି ମୋ ଚ୍ୟାନେଲ୍, ଇଏ ହ୍ୟାକ୍ ହେଇଯାଇଥିବା, ହ୍ୟାକର ମାନେ ନେଇଯାଇଛନ୍ତି ବୋଲି। ଦେଲା ପରେ ଆମ ଚ୍ୟାନେଲକୁ ୟୁଟ୍ୟୁବ୍ ଯେକୌଣସି ଉପାୟରେ ହେଲେ ବି ଆମକୁ ରିଟର୍ନ ଦେଉଥିଲେ। କିନ୍ତୁ ଏବେ ହ୍ୟାକର ମାନେ ଗୋଟେ ନୂଆ ଉପାୟ କରିଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଏବେ ଆପଣଙ୍କ ଜିମେଲ୍ ଆଇଡ଼ିକୁ ଗୋଟିଏ ମେଲ୍ ପଠାଉଛନ୍ତି। ସେଇ ମେଲ୍ରେ ଆପଣଙ୍କୁ କ'ଣ ଲେଖାଥିବ ନା ସ୍ପନ୍ସରସିପ୍। ଆପଣଙ୍କୁ ସ୍ପନ୍ସରସିପ୍ ତ ଆପଣମାନେ ଜାଣିଥିବେ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ବା ଆପଣଙ୍କର ମନିଟାଇଜେସନ୍ ହେଲା ପରେ ଆପଣଙ୍କୁ ଯେକୌଣସି କମ୍ପାନୀ ସ୍ପନ୍ସରସିପ୍ ପାଇଁ ମେଲ୍ କରିଥାନ୍ତି। ଆପଣଙ୍କୁ ସେଇଭଳିଆ ଗୋଟେ ମେଲ୍ ଆସିବ ସ୍ପନ୍ସରସିପ୍ ପାଇଁ। ଆଉ ସ୍ପନ୍ସରସିପ୍ ପାଇଁ ମେଲ୍ ଆସିଲେ ଆପଣ ତ ନିଶ୍ଚିତ ଭାବେ ସେ ମେଲ୍କୁ କ୍ଲିକ୍ କରିବେ। ସେ ମେଲ୍ରେ ଲେଖା ହେଇଥିବ ଯେ ଆପଣଙ୍କୁ ଗୋଟିଏ ଭିଡ଼ିଓ, ଛୋଟିଆ ଭିଡ଼ିଓଟିଏ ବନେଇବାର ଅଛି। ସେ ଭିଡ଼ିଓଟି ବନେଇଲେ ଆପଣଙ୍କୁ 10,000 ବା 20,000, 30,000, 40,000 ଏମିତି ବହୁତ ବଡ଼ ରକମର ପଇସା ଆପଣଙ୍କୁ ସେମାନେ ଲୋଭ ଦେଖାଇବେ, ଯାହାଦ୍ୱାରା ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରିବେ। କାରଣ ଆପଣଙ୍କୁ ଯଦି ଗୋଟିଏ ଭିଡ଼ିଓରେ 30-40 ହଜାର ମିଳୁଛି, ତାହେଲେ ତ ଆପଣ ନିଶ୍ଚିତ ଲୋଭ ଶକ୍ତି ବଢ଼ିବ। ବଢ଼ିଲେ ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ସେଇ ଲିଙ୍କ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କ'ଣ ହେବ ନା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖାଲି ନାହିଁ, ଆପଣଙ୍କର ମୋବାଇଲର ପୁରା ଡିଭାଇସ୍ ହିଁ ସେମାନେ ତାଙ୍କ କଣ୍ଟ୍ରୋଲକୁ ନେଇଯିବେ। ତାଙ୍କ କଣ୍ଟ୍ରୋଲକୁ ନେଲା ପରେ ସେମାନେ କ'ଣ କରିବେ? ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣଙ୍କ ୱାଇଟି ଷ୍ଟୁଡ଼ିଓକୁ ସେମାନେ ପୁରା କଣ୍ଟ୍ରୋଲ କରିବେ। ଆପଣଙ୍କ ହାତରେ ଆଉ କିଛି ବି ରହିବ ନାହିଁ। ଆପଣଙ୍କ ଚ୍ୟାନେଲ ଆପଣ ଦେଖିପାରିବେ, ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ ଶୋ କରିବ। ଏଠି ଦେଖନ୍ତୁ କ'ଣ ନୂଆ ଉପାୟ ସେମାନେ କରିଛନ୍ତି। ପ୍ରଥମ ସେମାନେ ଚୋରି କରୁନଥିଲେ, ଚ୍ୟାନେଲ ନାଁ ସବୁ ଏସବୁ ଚେଞ୍ଜ କରିଦେଉଥିଲେ। କିନ୍ତୁ ଏବେ କ'ଣ କରିବେ ନା, ଆପଣଙ୍କ ଚ୍ୟାନେଲ ନାଁ ଚେଞ୍ଜ କରିବେ ନାହିଁ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ୱାଇଟି ଷ୍ଟୁଡ଼ିଓକୁ ସେମାନେ ଯିବେ, ତାଙ୍କ ଡିଭାଇସରେ ସେମାନେ ଲଗ୍ଇନ୍ କରିନେବେ। କାରଣ ଆପଣଙ୍କ ମୋବାଇଲ ଡିଭାଇସକୁ ସେମାନେ ହ୍ୟାକ୍ କରିନେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଯେଉଁ ମେସେଜ ଆଇବ, ଯେଉଁ OTP ଆଇବ ଆପଣଙ୍କ ନମ୍ବରକୁ, ସେମାନେ ସେଠି ଜାଣିପାରିବେ ବା ଦେଖିପାରିବେ। ଆପଣ ତ ଭାବୁଥିବେ, ମୋ ପାଖରେ ତ ମୋବାଇଲ ନମ୍ବର ଅଛି, ସେମାନେ କେମିତି OTP ଜାଣିବେ? ଦେଖନ୍ତୁ, ଆପଣଙ୍କ ମୋବାଇଲ ଡିଭାଇସ୍ ଯଦି ସେମାନେ ହ୍ୟାକ୍ କରିନେଇଛନ୍ତି, ତାହେଲେ ସେମାନେ ତ ଆପଣଙ୍କ ମୋବାଇଲ ଯେଉଁ OTP ଆସିବ, ଆପଣଙ୍କ ମୋବାଇଲ ନମ୍ବର ଯେଉଁ OTP ଆସିବ, ସେ OTP ସେମାନେ ପାଇଯିବେ ଅତି ସହଜରେ। ସେଥିପାଇଁ ସେମାନେ ସେଠି ବସିକି ଅତି ସହଜରେ ଆପଣଙ୍କ ମୋବାଇଲକୁ କଣ୍ଟ୍ରୋଲ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କଲା ପରେ ଆପଣ ଚ୍ୟାନେଲରେ ଦେଖିଥିବେ, ଗୋଟେ ତଳେ ଗୋଟେ ଛୋଟ ସେଟିଂ ଅଛି, ଚିହ୍ନ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣ। ଦେଖନ୍ତୁ, ଏଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିକି ସେମାନେ ପରମିସନ୍, ଏଇ ପରମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲ ଦେଖନ୍ତୁ, ଏଠି ଶୋ କରୁଥିବ ଆପଣଙ୍କର ଚ୍ୟାନେଲ ନାମ, ଆପଣ ଯେଉଁ ଆପଣଙ୍କ ଜିମେଲ୍ ଆଇଡି ଏଠି ଶୋ କରୁଥିବ। ଓନର କ'ଣ ନା ଆପଣ ନିଜେ ଏଠି ଓନର ଶୋ କରୁଥିବ। ଆପଣ ଚ୍ୟାନେଲ ନାମ ଥିବ, ଆପଣଙ୍କ ଜିମେଲ୍ ଆଇଡି ଏଠି ଆପଣ ଓନର ବୋଲି ଆପଣଙ୍କୁ ଏବେ ଶୋ କରୁଛି।
ଆପଣଙ୍କର ଜିମେଲ୍ ଆଇଡି ଏଠି ଆପଣ ସିଏ ଚେଞ୍ଜ କରିବେ ନାହିଁ। ଏଠି କ'ଣ କରିବେ ଦେଖନ୍ତୁ, ଉପରେ ଇନଭାଇଟ୍ ଲେଖା ହେଇଛି। ଏ ଯେଉଁ ଇନଭାଇଟ୍ ଲେଖା ହେଇଛି, ଏଇ ଇନଭାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ତା ତଳକୁ ଦେଖନ୍ତୁ, ଏଠି ଆସୁଛି କ'ଣ ନା ମ୍ୟାନେଜର। ଆପଣ ଏଠି ମ୍ୟାନେଜର ଦେଖିପାରୁଥିବେ। ଏଇ ମ୍ୟାନେଜର ଉପରେ ସେମାନେ କ୍ଲିକ୍ କରିବେ। ସେମାନେ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ତାଙ୍କ ଜିମେଲ୍ ଆଇଡ଼ିକୁ ଦେଇଦେବେ। ମ୍ୟାନେଜର ଉପରେ କ୍ଲିକ୍ କରିକି ସେ ଜିମେଲ୍ ଆଇଡ଼ିକୁ ଦେବେ। ମ୍ୟାନେଜର ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇନଭାଇଟ୍ କରିଦେବେ। ଇନଭାଇଟ୍ କଲା ପରେ ସବମିଟ୍ କରିଦେବେ। ସବମିଟ୍ କଲେ କ'ଣ ହେବ ନା ସିଏ ମ୍ୟାନେଜର ବନିଯିବେ। ମ୍ୟାନେଜର ସେମାନେ ହେଇଗଲେ, ଆପଣ ଓନର, ସେମାନେ ମ୍ୟାନେଜର। କିଛି ଦିନ ପରେ ସେମାନେ କ'ଣ କରିବେ? ଆପଣଙ୍କୁ ସେଇ ଚ୍ୟାନେଲର ମ୍ୟାନେଜର କରିଦେବେ ଆଉ ସିଏ ଓନର ହେଇଯିବେ। ଯଦି ସିଏ ଆପଣଙ୍କ ଚ୍ୟାନେଲର ଓନର ହେଇଗଲେ, ଆପଣ ମ୍ୟାନେଜର ହେଇଗଲେ, ତାହେଲେ ସବୁକିଛି ସେ ଆପଣଙ୍କର ଆକାଉଣ୍ଟ, ଆକ୍ସିସ୍ ଆକାଉଣ୍ଟ ସବୁକିଛି ସିଏ କଣ୍ଟ୍ରୋଲକୁ ନେଇଯିବେ। ତାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, ସବୁକିଛି ଦେବେ, ସିଏ ତାଙ୍କ ଆକାଉଣ୍ଟକୁ ସବୁ ପଇସା ଚାଲିଯିବ। ଆପଣଙ୍କ ଚ୍ୟାନେଲ ଆପଣ ଭିଡ଼ିଓ ବନାନ୍ତୁ, ଯାହା ବି ବନାନ୍ତୁ, କିନ୍ତୁ ପଇସା କିଏ ପାଇବ ନା ସେମାନେ ହ୍ୟାକରମାନେ ନେଇଯିବେ କି ଆପଣଙ୍କ ଚ୍ୟାନେଲକୁ ସେ ଅନ୍ୟ କାହାକୁ ବିକି ବି ଦେଇପାରିବେ। କେମିତି ନା ମ୍ୟାନେଜର ଅଛନ୍ତି ଆପଣ, ଓନର ସିଏ ହେଇଗଲେ, ଆପଣଙ୍କ ମ୍ୟାନେଜର ଯାକ ଆପଣଙ୍କୁ ହଟେଇ ଦେବେ। ତାଙ୍କ ଜିମେଲ୍ ଆଇଡି ଶୋ କରିବ, ଆପଣଙ୍କ ଜିମେଲ୍ ଆଇଡି ଆଉ ଶୋ କରିବ ନାହିଁ, ଯାହାଦ୍ୱାରା ପ୍ରକୃତ ଓନର ସେମାନେ ହେଇଯିବେ। ସେମାନେ ଯଦି ଓନର ହେଇଗଲେ, ସେମାନେ ଓନର ଅନ୍ୟ କାହାକୁ ବି ଓନରସିପ୍ ଚେଞ୍ଜ କରିକି ଚ୍ୟାନେଲକୁ ବିକି ଦେଇ ପାରିବେ। ଏମିତି ଚ୍ୟାନେଲକୁ ହ୍ୟାକ୍ କରିକି ସେମାନେ ଅନ୍ୟ କାହାକୁ ବହୁତ ବଡ଼ ପଇସାରେ ବିକି ଦିଅନ୍ତି ଆପଣଙ୍କ ଚ୍ୟାନେଲକୁ। ଆପଣ ପରିଶ୍ରମ କରିବେ, କିନ୍ତୁ ଚ୍ୟାନେଲକୁ ସେମାନେ ନେଇକି ହ୍ୟାକ୍ କରିକି ବିକିଦେବେ ଅନ୍ୟମାନଙ୍କୁ। ଯଦି ଆପଣ ଏହାକୁ କମ୍ପ୍ଲେନ୍ କରିବେ ୟୁଟ୍ୟୁବକୁ, ତାହେଲେ ଇଏ ନୂଆ ଏ ଟ୍ରିକ୍ ସେମାନେ ବାହାର କରିଛନ୍ତି। ୟୁଟ୍ୟୁବ ଏହାକୁ ଏବେ ବୁଝିପାରୁନାହିଁ। ୟୁଟ୍ୟୁବକୁ ଯଦି ଆପଣ କମ୍ପ୍ଲେନ୍ କରିବେ, ତାହେଲେ ଆପଣଙ୍କୁ ୟୁଟ୍ୟୁବ ଆନ୍ସର୍ ଦେବ ଯେ ଆପଣ ତ ନିଜେ ଓନରସିପ୍ ଚେଞ୍ଜ କରିଛନ୍ତି, କାରଣ ଆପଣଙ୍କ ଡିଭାଇସ୍କୁ ଆପଣ ଚଲାଉଛନ୍ତି, ଆପଣ କେବଳ ଓନରସିପ୍ ଆପଣ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣଙ୍କୁ ସେ ଆନ୍ସର୍ ଦେବ ଯେ ଆପଣ ନିଜେ ହିଁ ଓନରସିପ୍ ଚେଞ୍ଜ କରିଛନ୍ତି, ମୁଁ କିଛି କରିପାରିବି ନାହିଁ। କାରଣ ଏ ନୂଆ ଟ୍ରିକ୍ ଏବେ ହ୍ୟାକରମାନେ ବାହାର କରିଛନ୍ତି ଏଇ ଟ୍ରିକ୍ଟି। ଏହାକୁ ବୁଝିବାକୁ ୟୁଟ୍ୟୁବକୁ ବହୁତ ସମୟ ଲାଗିବ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ମେଲକୁ ଯଦି କିଛି ମେଲ୍ ଆସୁଛି ୟୁଟ୍ୟୁବ ତରଫରୁ ବା କୌଣସି ସ୍ପନ୍ସରସିପ୍ ଆସୁଛି, ତାହେଲେ ତାକୁ ଭଲସେ ଚେକ୍ କରନ୍ତୁ, ତାପରେ ଯାଇକି କ୍ଲିକ୍ କରନ୍ତୁ। ନହେଲେ ଆପଣଙ୍କ ଚ୍ୟାନେଲ ଚୋରି ହେଇଯିବ ବା ହ୍ୟାକ୍ ହେଇଯିବ। ଆପଣ ଯଦି ବିଜନେସ୍ ପ୍ରପୋଜାଲ ପାଇଁ କୌଣସି ଇମେଲ୍ ଆଇଡି ଦେଇଛନ୍ତି, ମେଲ୍ ଆଇଡି ଦେଇଛନ୍ତି, ତାକୁ ତାହେଲେ ଅଲଗା ଏକ ମୋବାଇଲରେ ଲଗ୍ଇନ୍ କରି ରଖନ୍ତୁ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ଜିମେଲ୍ ଆଇଡ଼ିକୁ ଅଲଗା ଏକ ମୋବାଇଲରେ ଲଗ୍ଇନ୍ କରନ୍ତୁ। ସ୍ପନ୍ସରସିପ୍ ପାଇଁ ଅଲଗା ମୋବାଇଲକୁ ଯିବ, ଯେଉଁଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇନାହିଁ, ଯେଉଁଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଓପନ୍ ହେଇନାହିଁ। ଦେଖନ୍ତୁ, ଏ ଦୁଇଟି ମୋବାଇଲ ଦେଖନ୍ତୁ, ଆପଣଙ୍କୁ ଉଦାହରଣ ସ୍ୱରୂପ ଏଇ ଦୁଇଟି ମୋବାଇଲ। ଏଥିରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି ଏଇ ମୋବାଇଲରେ। ଏଥିରେ ମୁଁ ସ୍ପନ୍ସରସିପ୍ ପାଇଁ ଯେଉଁ ଜିମେଲ୍ ଆଇଡି ଏଥିରେ ଲଗ୍ଇନ୍ କରିବି ନାହିଁ। ଏଇ ମୋବାଇଲରେ ମୋର କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ଏଥିରେ ମୁଁ ସ୍ପନ୍ସରସିପ୍ ପାଇଁ ଜିମେଲ୍ ଆଇଡି ଯେଉଁ ମେଲ୍ ଦେଇଛି, ଏଠିରେ ଲଗ୍ଇନ୍ କରିବି। ସ୍ପନ୍ସରସିପ୍ ପାଇଁ ଯେକୌଣସି ମେଲ୍ ଆସିବ, ଏଠି ଆସିବ। ଏଠିକି ଆସିଲେ କ'ଣ ହେବ ନା, ମୁଁ ୟାକୁ କ୍ଲିକ୍ କଲି, ଏଇ ଲିଙ୍କ ଉପରେ, ଯେକୌଣସି ଲିଙ୍କ ଉପରେ ଯଦି କ୍ଲିକ୍ କଲି, ତାହେଲେ ମୋର ଯଦି ହ୍ୟାକ୍ ହେବ, ଏଇ ମୋବାଇଲ ହେବ, କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏ ମୋବାଇଲରେ, ମୋର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ସେପାରେଟ୍ ଆପଣ ରଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ବଞ୍ଚେଇକି ରଖନ୍ତୁ। ଯଦି ଆପଣ ଏ ଚୋରି ବା ଏଇ ହ୍ୟାକ୍ରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ ଏବେ ଚୋରମାନେ ବା ହ୍ୟାକରମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଚୋରି କରିକି ଅନ୍ୟମାନଙ୍କୁ ବିକି ଦେଉଛନ୍ତି ବା ସେମାନେ ବିଜନେସ୍ କରୁଛନ୍ତି। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆପଣଙ୍କୁ କହିବାର ଥିଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ହ୍ୟାକ୍ ହେଉଛି ବା ହ୍ୟାକରମାନେ କେମିତି ଚୋରି କରିନେଉଛନ୍ତି, ନୂଆ ତରିକା ବାହାର କରିଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ କହିଲି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ଏମିତି ୟୁଟ୍ୟୁବ୍ ରିଲେଟିଭ୍ ସବୁଦିନ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଏ ଭିଡ଼ିଓଟି ଆପଣଙ୍କର ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ସମସ୍ତେ ବି ସତର୍କ ରହିଯାଆନ୍ତୁ ଆଉ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିଜେ ବଞ୍ଚେଇକି ରଖନ୍ତୁ ବା ସୁରକ୍ଷିତ ରଖନ୍ତୁ। କୌଣସି ମେଲ୍ ଆସିଲେ ଆପଣ ଦେଖିକି ମେଲ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣଙ୍କ ଚ୍ୟାନେଲ୍ ଚୋରି ହେଇଯିବ। ଚୋରି ହେଇଗଲେ ଥରେ ଆପଣ ଆଉ ଯଦି ୟୁଟ୍ୟୁବକୁ କମ୍ପ୍ଲେନ୍ କରିବେ, ତାହେଲେ କିଛି ବି ଫାଇଦା ହେବ ନାହିଁ। ଏବେ ଏହାର କୌଣସି ସଲ୍ୟୁସନ୍ ଆଜି ଯାକେ ବାହାରି ନାହିଁ ଇଏ, କାରଣ ଇଏ ନୂଆ ତରିକା ଏବେ ଏବେ ବାହାରିଛି। ହ୍ୟାକରମାନେ ଏମିତି ଟାଇପ୍ର ଚୋରି କରୁଛନ୍ତି। Thank you friends, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।